ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରିଣୀ ସେ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇଟା ହେଉଛି ଆମେ ଯେଉଁ ହୋଟେଲ ଆମେ ଯେଉଁଠି ରହୁଥିଲୁ। ତାପରେ ଆମେ ଅଟୋ କରିକି ବାହାରି ଯାଇଥିଲୁ ବିର୍ଲା ଟେମ୍ପଲ୍। ତ ବିର୍ଲା ଟେମ୍ପଲ୍ଟା ଆକ୍ଚୁଆଲି ହୁସେନ ସାଗରର ଅପୋଜିଟ୍ ସାଇଡ଼୍ରେ ଅଛି। ଗୋଟେ ଛୋଟ ପାହାଡ଼ ମୁଣ୍ଡିଆ ଭଳିଆ ହେବ, ତାରି ଉପରେ ବିର୍ଲା ଟେମ୍ପଲ୍ ଅଛି। ଆଉ ବିର୍ଲା ଟେମ୍ପଲ୍ରେ ମାନେ ବାଲାଜୀଙ୍କର ମୂର୍ତ୍ତି, ବହୁତ ବଡ଼ ମୂର୍ତ୍ତି ଅଛି ବାଲାଜୀଙ୍କର, ମାନେ ବିଷ୍ଣୁଙ୍କର ମୂର୍ତ୍ତି, ଆଉ ଅଲଗା ସାଇବାବାଙ୍କ ମୂର୍ତ୍ତି ଆଉ ଶିବଙ୍କ ମୂର୍ତ୍ତି, ସମସ୍ତଙ୍କ ମୂର୍ତ୍ତି ଅଛି, କିନ୍ତୁ ମେନଲି ସେଠି ବିଷ୍ଣୁଙ୍କୁ ହିଁ ପୂଜା କରାଯାଏ। ତ ବିର୍ଲା ଟେମ୍ପଲ୍ ତାର ହାଇଟ୍ ହେଉଛି 280 ଫିଟ୍ର ହାଇଟ୍ ସେ ମନ୍ଦିରଟା। ଆଉ ସେଇଟା ମାନେ ବହୁତ ସୁନ୍ଦର ମନ୍ଦିରଟା, ମାନେ ହ୍ୱାଇଟ୍ ମାର୍ବଲରେ ତିଆରି ହେଇଛି ମନ୍ଦିରଟି। ତ ଦେଖନ୍ତୁ, ଏଇଠି ଆମେ ଯାଉଛୁ ଅଟୋରେ। ବହୁତ ଡର ଲାଗୁଥିଲା କି ଅଟୋଟା ଏମିତି ସେ ଚଲାଉଥିଲେ, କାରଣ ସେମାନେ ପୁରା ପ୍ରାକ୍ଟିସ୍ ହେଇଯିବଣି ମନ୍ଦିରକୁ ମାନେ ଯାଇକି ସେଇ ଏରିଆରେ, କିନ୍ତୁ ଆମକୁ ଟିକେ ଡର ଲାଗୁଥିଲା। ବଟ୍ ଯାହା ହଉ, ଆମେ ଭଲରେ ପହଞ୍ଚିଗଲୁ ମନ୍ଦିର। ତ ଆମେ ଏବେ ଯାଉଛୁ ଉପରକୁ ଚଢ଼ିକି। ତ ଦେଖନ୍ତୁ କେତେ ସୁନ୍ଦର, ଚାରିଆଡ଼େ ପୁରା ଗ୍ରିନେରୀ ଗ୍ରିନେରୀ। ଆକ୍ଚୁଆଲି ସିଟି ମଝିରେ ଗୋଟେ ପାହାଡ଼, ପାହାଡ଼ ଉପରେ ହିଁ ମନ୍ଦିରଟା। ତ ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର, ଆଉ ସବୁ ପୁରା ମନ୍ଦିର ପୁରା ହ୍ୱାଇଟ୍ ମାର୍ବଲରେ ହିଁ ତିଆରି ହେଇଛି। ତ ଆମେ ସେଠି ଜୋତା ବାହାରେ ରଖିଦେଇଥିଲୁ ଆଉ ଫୋନ୍ ଭିତରକୁ ଆଲାଉ ନଥିଲା। ତ ଆମେ ବାହାରୁ ଯେତିକି ମୁଁ ପାରିଲି ସେତିକି ଭିଡ଼ିଓ କରିଦେଇଛି। ତ ଉପରକୁ ଗାଡ଼ି ନେଇକି ବି ଯାଉଛନ୍ତି, ଉପରେ ପାର୍କିଂ ବି ଅଛି, ବଟ୍ ଆମେ ଅଟୋରେ ଆସିଥିଲୁ, ତ ସେ ଆମକୁ ତଳେ ଛାଡ଼ିଦେଲେ। ତ ଆମେ ଏବେ ଯାଉଛୁ ଉପରକୁ, ତ ଠାକୁରଙ୍କ ଦର୍ଶନ କରିକି ତାପରେ ଆମେ ଫେରିବୁ। ଆମେ ଟିକେ ସକାଳୁ ସକାଳୁ ବହୁତ, ମାନେ 7ଟା ବେଳକୁ ଆମେ ବାହାରି ଯାଇଥିଲୁ ଭାରି ବହୁତ ଜଲ୍ଦି। ସେଥିପାଇଁ ମନ୍ଦିର ବହୁତ ଫାଙ୍କା ଥିଲା ଆଉ ବହୁତ ଫାଙ୍କାରେ ଆମେ ଠାକୁରଙ୍କ ଦର୍ଶନ ବହୁତ ଭଲରେ ହେଇଗଲା। ତ ଆମେ ଠାକୁରଙ୍କ ଦର୍ଶନ ସାରିକି ଏବେ ଆମେ ଫେରୁଛୁ। ତ ୟା ପରେ ଆମେ ଯିବୁ ଗୋଲକୁଣ୍ଡା ଫୋର୍ଟ। ତ ଚାଲନ୍ତୁ ଯିବା। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଗୋଲକୁଣ୍ଡା ଫୋର୍ଟରେ। ତ ଆମେ ସେଠି ଟିକେ ବ୍ରେକଫାଷ୍ଟ କରିଦେଲୁ। ତାପରେ ଆମେ ତା ଭିତରକୁ ଏଣ୍ଟ୍ରି କରିଥିଲୁ। ତ ଟିକେ ଖରା ବି ହେଉଥିଲା ସେତେବେଳକୁ, ମାନେ 10ଟା ବାଜି ଯାଇଥିଲା। ତ 9ଟାରୁ 10ଟା ହେଇଯାଇଥିଲା, 9:30 10ଟା ହେଇଯାଇଥିଲା। ତ ତା ଭିତରେ ଆମେ ଟିକେଟ୍ କରିକି ଏବେ ଆମେ ଏଣ୍ଟ୍ରି କରୁଛୁ। ଝିଅ ବି ବହୁତ ଖୁସି, ସେ ଫଟୋ ଉଠାଉଛି ସମସ୍ତଙ୍କର, ସେ ଦେଖୁଛି ସମସ୍ତେ ଫଟୋ ଉଠାଉଛନ୍ତି, ତ ସେଥିପାଇଁ ବି ସିଏ ବି ଫଟୋ ଉଠାଉଥିଲା। ତ ତାପରେ ଆମେ ଭିତରକୁ ଯାଇଥିଲୁ। ଆଚ୍ଛା, ଏଇ ଗୋଲକୁଣ୍ଡା ଫୋର୍ଟର ହାଇଟ୍ ଅଲମୋଷ୍ଟ 130 ମିଟର ହେବ। ତ ସେଟା ମାନେ ତା ଉପରେ ପୁରା ଉପରକୁ ଚଢ଼ିଲେ ପୁରା ହାଇଦ୍ରାବାଦ ସିଟିଟା ଦେଖାଯାଏ। ଆଉ କୁହାଯାଏ କି ଏଠି ଯେତେବେଳେ ନିଜାମ ତାଙ୍କର ଶାସନ ଚଲାଉଥିଲେ, ସେତେବେଳେ ସେ ଏଇଠି ହିଁ ରହିକି ତାଙ୍କ ସୈନ୍ୟ ମାନେ ଏଇଠି ସେମାନେ ଜଗୁଥିଲେ କେଉଁ ମାନେ ଚାରିଆଡ଼େ ହାଇଦ୍ରାବାଦର ସବୁ ଲୋକେସନକୁ। ଏଇଠି ଉପରକୁ ଗଲେ ସବୁ ଲୋକେସନକୁ ଦେଖିପାରିବେ ଆଉ ସବୁ ଲୋକେସନ ଉପରେ ସେମାନେ ନଜର ରଖିପାରିବେ କି ବାହାର ଲୋକ କେହି ମାନେ ଏଣ୍ଟ୍ରି ନ କରନ୍ତୁ ବୋଲି। ତ ସେଥିପାଇଁକା ଏଇ ଫୋର୍ଟଟି ବନେଇଥିଲେ। ଆଉ ସେଠି ଆଉ ତାଙ୍କର ସବୁ ଏଇ ସାମ୍ନାରେ ଯେଉଁଟା ଅଛି, ସେଇଟା ତାଙ୍କର ଜେଲ୍ ଥିଲା। ତ ଆଉ ବହୁତ ଜିନିଷ ଭାଙ୍ଗି ବି ଯାଇଛି, ଆମେ ଆଗକୁ ଯାଇକି ଦେଖିଥିଲୁ ଆଉ ବହୁତ ସୁନ୍ଦର ଲାଗୁଥିଲା। ଆକ୍ଚୁଆଲି ଫୋର୍ଟଟି ବହୁତ ମାନେ ଶାନ୍ତ ଲାଗୁଥିଲା, ମାନେ ସିଟି ଭିତରେ ଅଛି କିନ୍ତୁ ବହୁତ ଶାନ୍ତ ଲାଗୁଥିଲା ତା ଭିତରେ ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ସେଦିନ ଟିକେ ଲୋକ ବି ଆସିଯାଇଥିଲେ, ଯେମିତି ଛୁଟି ଦିନ ଥିଲା, ତ ବହୁତ ଲୋକ ବି ଆସିଥିଲେ ବୁଲିବାକୁ ଆଉ ସ୍କୁଲ ପିଲାମାନେ ବି ଆସିଥିଲେ ମାନେ ଫୋର୍ଟ ବୁଲିବାକୁ, ଆଉ ବହୁତ ବଢ଼ିଆ ଲାଗୁଥିଲା, ଗହଳି ଲାଗୁଥିଲା। ତ ଆମେ ଏଇଠି ଝିଅର ମୋର ଯାଉଥିଲୁ ଟିକେ ଭିତରେ ଦେଖିବାକୁ। ଆକ୍ଚୁଆଲି ହଜବେଣ୍ଡ ପୂର୍ବରୁ ଏଇଠି ଥିଲେ, ତ ସେ କହୁଥିଲେ କି ଆଗରୁ ଏରା ସବୁ ଟିକେ ଚେଞ୍ଜ ହେଇଛି। ଆଗରୁ ସବୁ ଲୁହାର ସବୁ ଜେଲ୍ ଟାଇପ୍ର ଲାଗିଥିଲା, ତାକୁ ଏବେ ତଦାରଖ କରିବାକୁ ଅଲଗା ଜାଲି ଲଗେଇ ଦେଇଛନ୍ତି, ଯେମିତିକି ସମସ୍ତେ ମାନେ ତାକୁ ଭାଙ୍ଗା ଭାଙ୍ଗି କରିପାରିବେନି। ତ ଏତେ ଖରା ବି ହେଉଥିଲା, ତ ଆମେ ତା ଭିତରେ ପୁରା ଟିକେ ଯାଇଥିଲୁ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଚାରିକର ଯାକ। ତ ଆମେ ସେଠି ଟିକେ କିଛି ଟାଇମ୍ ସ୍ପେଣ୍ଡ କରିକି ତାପରେ ଆମେ ବାହାରି ଆସିଥିଲୁ। କୁହାଯାଏ କି ଏଇ ଫୋର୍ଟର ପୁରା ଉପରେ ଗୋଟେ ମହାକାଳୀ ମନ୍ଦିର ବି ଅଛି। ତ ଲୋକମାନେ ସେଇ ମନ୍ଦିର ପର୍ଯ୍ୟନ୍ତ ବି ଚାଲିକି ଯାଆନ୍ତି ଉପରକୁ ଆଉ ପୁରା ହାଇଦ୍ରାବାଦ ସିଟିଟା ଦେଖାଯାଏ। ସେଥିପାଇଁ ବି ଲୋକମାନେ ଉପରକୁ ଯାଆନ୍ତି ପୁରା ହାଇଦ୍ରାବାଦ ସିଟିକୁ ପୁରା ଗୋଟେ ପଏଣ୍ଟରୁ ଦେଖିବାକୁ। ତ ତାପରେ ଆମେ ବାହାରିକି ଆସିଯାଇଥିଲୁ। ତ ଏଇଟା ଯେଉଁ ପଏଣ୍ଟଟା ଆପଣ ଦେଖୁଛନ୍ତି, ଏଇଠି ତାଙ୍କର କମ୍ୟୁନିକେଟ୍ କରିବାକୁ ସେମାନେ କୌଣସି ବି ବାହାର ଲୋକ କିଏ ଏଣ୍ଟ୍ରି କଲେ ତାଙ୍କର କମ୍ୟୁନିକେସନ୍ ଏମିତି ହେଉଥିଲା କି ଏଇଠି ସେମାନେ ଯଦି ତାଳି ମାରିବେ, ଏଇଟା ସେ ଯେଉଁ ଉପରେ ଥିବା ଯେଉଁ ଫୋର୍ଟର ଯେଉଁ ଟପ୍ରେ ଯିଏ ବି ଥିବ, ତାଙ୍କୁ ଏଇଟା ଶୁଭାଯାଏ। ତ ସେ ଯିଏ ଗାଇଡ଼ ଥିଲେ, ସେ ସେମିତି କହୁଥିଲେ। ତ ତାପରେ ଆମେ ବାହାରି ଆସିଯାଇଥିଲୁ ଆଉ ବହୁତ ଗରମ ହେଉଥିଲା। ବାହାରେ ଟିକେ ପାଣି ଆଉ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇବାକୁ ରହିଯାଇଥିଲୁ।
ବହୁତ ଗରମ। ଆମେ ଏଠି ଆସିଛୁ ଟିକେ ଖାଇକି ପାଣି ପିଇକି ଯିବୁ, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇକି। ଏତେ ଗରମ ହେଉଛି ଏଠି। ତେଣୁ ଆମକୁ ଜଣା ନଥିଲା କି ମଣ୍ଡେ ଜୁ ବନ୍ଦ। ଆମେ ଭାବିଲୁ କି ୟା ପରେ ଆମେ ଜୁ ପଳେଇବୁ, ବଟ୍ ଜୁ ଯେହେତୁ ବନ୍ଦ, ଏବେ ଆମେ ଯଦି ଯିବୁ ମ୍ୟୁଜିୟମ୍। ମ୍ୟୁଜିୟମ୍ ଯିବା ନା ଏବେ? ମ୍ୟୁଜିୟମ୍ ଯିବୁ। ତ ଚାଲନ୍ତୁ ଦେଖିବା କେମିତି ଅଛି। କିନ୍ତୁ ବହୁତ ବହୁତ ସୁନ୍ଦର ଲାଗିଲା ଆମକୁ। ଖରା ଟିକେ ହେଉଛି, ବଟ୍ ବହୁତ ବଢ଼ିଆ ସୁନ୍ଦର ଅଛି।
ତ ତାପରେ ଆମେ ପହଞ୍ଚି ଯାଇଥିଲୁ ସାଲାରଜଙ୍ଗ ମ୍ୟୁଜିୟମରେ। ତ ସାଲାରଜଙ୍ଗ ମ୍ୟୁଜିୟମରେ ଆମେ ଅଲମୋଷ୍ଟ ମାନେ 12ଟା 12:30 ବେଳକୁ ପହଞ୍ଚି ଯାଇଥିଲୁ। ତ ସେଦିନ ଟିକେ ଭିଡ଼ ଥିଲା। ତ ବାବା ହଜବେଣ୍ଡ ଯାଇଥିଲେ ସେଠି ଟିକେଟ୍ ବନ୍ଦ କରିବାକୁ, ଆମେ ଏଠି ଅପେକ୍ଷା କରିଥିଲୁ। ତ ଟିକେଟ୍ କରିକି ଆଣି ସାରିଲା ପରେ ଆମେ ଏଣ୍ଟ୍ରି କରିଥିଲୁ ମ୍ୟୁଜିୟମ୍ ଭିତରେ। ଆଉ ବହୁତ ବଡ଼, ମାନେ ଇଣ୍ଡିଆର ଏଇଟା ଥାର୍ଡ଼ ଲାର୍ଜେଷ୍ଟ ମ୍ୟୁଜିୟମ୍ ବୋଲି କୁହାଯାଏ। ତ ଇଏ ହେଉଛନ୍ତି ସାଲାରଜଙ୍ଗ, ତ ଯାହାଙ୍କ ନାଁରେ ଏଇ ମ୍ୟୁଜିୟମଟା ବନା ହେଇଛି। ତ ଏଇଠି ସବୁ ମାନେ ବହୁତ ପୁରୁଣା ପୁରୁଣା ମୂର୍ତ୍ତି, 12th century, ମାନେ 15 14 ସେଞ୍ଚୁରୀର ସବୁ ମୂର୍ତ୍ତି ବି ସବୁ ରଖାହେଇଥିଲା। ଆଉ ଏଇସବୁ ହେଉଛି ରାଜା, ସେତେବେଳେ ଏଇଠି ଯିଏ ନିଜାମ ଥିଲେ, ତାଙ୍କର ସବୁ ଫର୍ଣ୍ଣିଚର୍ ଜିନିଷ, ତାଙ୍କର ଡାଇନିଂ ଟେବୁଲ୍, ତାଙ୍କର ସୋଫା, ତାଙ୍କର ରାଜଗାଦି ସବୁ ଏଇଠି ଥିଲା। ଆଉ ବହୁତ ବଢ଼ିଆ, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଏତେ ମେଣ୍ଟେନ୍ କରି ରଖିଛନ୍ତି, ଲାଗୁନି ଯେ ଏତେ ବର୍ଷ ପୁରୁଣା ବୋଲି। ପୁରୁଣା ବୋଲି ତ କେବେ ବି ଲାଗୁନଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇ ଯେଉଁ ମୂର୍ତ୍ତିଟା ଆପଣ ଦେଖୁଛନ୍ତି, ଏଇ ମୂର୍ତ୍ତିଟା ହେଉଛି କାଠରେ ତିଆରି ହେଇଛି। ୟାର ଫ୍ରଣ୍ଟଟା ହେଉଛି ଜେଣ୍ଟସ୍ ଆଉ ତାର ବ୍ୟାକ୍ ସାଇଡ଼୍ଟା ଜଣେ ଲେଡ଼ିଜ୍ଙ୍କର ମୂର୍ତ୍ତି। ତ କିନ୍ତୁ ଗୋଟିଏ ହିଁ ମୂର୍ତ୍ତି। ତ ଆପଣ ମିରରରେ ଦେଖିଲେ ଜାଣିପାରିବେ। ତ ତାପରେ ଏଇଠି ସବୁ ମାନେ ପୁରୁଣା ରାଜାଙ୍କ ତାଙ୍କ ଘରେ ସେ ଯେଉଁ ଲାଇଟ୍ ଫାଇଟ୍ ଲାଗିଥିଲା, ସବୁତିକ ମାନେ କାଚର ଜିନିଷ, ସବୁ ଲାଇଟ୍ ଫାଇଟ୍ ସବୁ ଏଇଠି ରଖା ହେଇଥିଲା। ତ ନିଜାମ ଯାହା ବି ସବୁ ୟୁଜ୍ କରୁଥିଲେ ସବୁ ଲାଇଟ୍, ସେସବୁ ଲାଇଟ୍ ଏଠି ସଂରକ୍ଷିତ କରି ରଖାହେଇଛି। ଆଉ ଏଇଟା ହେଉଛି ମାନେ ସେତେବେଳେ ସେମାନଙ୍କର ଟେଡ଼ି ସବୁ, ଛୋଟ ଛୁଆଙ୍କର ଖେଳନା ସବୁ କେମିତି ତିଆରି କରୁଥିଲେ, ସେସବୁ ବି ଥିଲା, ଆମେ ଦେଖିଥିଲୁ। ତ ତାପରେ ଏଇଠି ସବୁ ମାନେ ପୁରୁଣାର ମାନେ କାଠର ଫର୍ଣ୍ଣିଚର୍ ସବୁ ଥିଲା ଆଉ ବହୁତ ସୁନ୍ଦର ସୁନ୍ଦର ଥିଲା। ଆଉ ଏଇଠି ଯେଉଁ ଚେୟାର ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ହାତୀ ଦାନ୍ତର ଚେୟାର, ମାନେ ଟେବୁଲ୍ ଚେୟାର ସେଟ୍ ପୁରା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଏତେ ବର୍ଷ ପୁରୁଣା ହେଇକି ବି ସେଇଟା ମାନେ ପୁରା ନୂଆ ଭଳିଆ ଦେଖାଯାଉଛି। ତ ତାପରେ କିଛି ମାର୍ବଲର ମୂର୍ତ୍ତି ଆଉ କିଛି କାଠର ମୂର୍ତ୍ତି ବି, ସେଇଟା ମାନେ ପୁରୁଣା କାଠର ମୂର୍ତ୍ତି ବି ସବୁ ଥିଲା। 1500 1600 ମସିହାର ସବୁ କାଠ ମୂର୍ତ୍ତି ଏସବୁ। ଦେଖନ୍ତୁ କେତେ ସୁନ୍ଦର, କେତେ ମେଣ୍ଟେନ୍ କରି ରଖିଛନ୍ତି, ପୁରା ନୂଆ ଭଳିଆ ଲାଗୁଥିଲା ସବୁତିକ ମୂର୍ତ୍ତି। ତାପରେ ଏଇଠି ସବୁ ମାର୍ବଲର ମୂର୍ତ୍ତି ବି ସବୁ ଥିଲା। କିଛି କିଛି ଗ୍ରୀକରୁ ସେମାନେ ଆଣିକି ଏଇଠି ରଖିଥିଲେ ମାର୍ବଲର ମୂର୍ତ୍ତି। ତାପରେ ଏଇଠି ସବୁ ପେଣ୍ଟିଂ, ପୁରୁଣା ପେଣ୍ଟିଂ ସବୁ ଏଇଠି ଥିଲା। ତ ଦେଖନ୍ତୁ କେତେ ସୁନ୍ଦର, ମାନେ ପେଣ୍ଟିଂ ପୁରା ଏତେ ରିଅଲ୍ ଲାଗୁଥିଲା, ମାନେ ଲାଗୁଥିଲା କି ରିଅଲ୍ରେ କେହି ଜଣେ ବସିଛନ୍ତି, ମାନେ ଏତେ ସୁନ୍ଦର ଲାଗୁଥିଲା ପେଣ୍ଟିଂ। ତାପରେ ଏଇଠି ସବୁ ରାଜାଙ୍କର ଆଉ ରାଣୀଙ୍କର ସବୁ ପୁରୁଣା ଡ୍ରେସ୍ ସବୁ ଏଇଠି ସଂରକ୍ଷିତ କରି ସେମାନେ ରଖିଛନ୍ତି।
ତ ବହୁତ ସୁନ୍ଦର ଲାଗୁଥିଲା ସେ ଡ୍ରେସ୍। ମାନେ ଏବେ ଏତେ ପୁରୁଣା ହେଇ କେତେ ସୁନ୍ଦର ଲାଗୁଛି, ମାନେ ସେତେବେଳେ ଆହୁରି କେତେ ସୁନ୍ଦର ଦେଖାଯାଉନଥିବ ଏଇଟା। ମାନେ ବହୁତ ଗ୍ଲେଜ୍ ମାରୁଥିଲା ସେ କପଡ଼ା। ଆଉ ପୁରୁଣା ହେଲେ ବି ମାନେ ସେମାନଙ୍କର ଡିଜାଇନ୍ ସବୁ ଆଜି ଭଳିଆ ହିଁ, ମାନେ ଏବେକାର ଡିଜାଇନ୍ ଭଳିଆ ପୁରା ମ୍ୟାଚ୍ କରୁଥିଲା ଆଉ ସୁନ୍ଦର ଲାଗୁଥିଲା ବହୁତ। ତାଙ୍କର ଡ୍ରେସ୍ର କ୍ୱାଲିଟି ବି, ମାନେ କପଡ଼ା ବହୁତ ସୁନ୍ଦର, କଲର୍ ବି ସବୁ। ତାପରେ ଆମେ ସବୁ ସେଠୁ ବାହାରିକି ଆସିକି ଯାଇଥିଲୁ ପିସ୍ତା ହାଉସ୍ ଖାଇବାକୁ। ପିସ୍ତା ହାଉସ୍ ଆକ୍ଚୁଆଲି ହାଇଦ୍ରାବାଦର ଗୋଟେ ବହୁତ ଫେମସ୍ ରେଷ୍ଟୁରାଣ୍ଟ, ମାନେ ବିରିୟାନୀ ପାଇଁକା। ତ ପିସ୍ତା ହାଉସ୍, ଆୱାଦ ବିରିୟାନୀ ଆଉ ପାରାଡାଇଜ୍ ବିରିୟାନୀ, ଏଇ ତିନିଟା ବହୁତ ଫେମସ୍ ସେଠି। ତ ଆମେ ସେଥିପାଇଁ ପିସ୍ତା ହାଉସ୍ ଯାଇଥିଲୁ ଖାଇବା ପାଇଁ। ଆଉ ପିସ୍ତା ହାଉସ୍ରେ ଆମେ ସ୍ପେଶାଲ୍ ବିରିୟାନୀ ଅର୍ଡ଼ର କରିଥିଲୁ। ଗୋଟେ ଆମକୁ ଜଣାନଥିଲା ସେ ଏତେ ବଡ଼ ଦେବେ। ଆମେ ଭାବିଲୁ ଦୁଇ ଜଣ ଖାଇକି, ଝିଅ ଟିକେ ଖାଇଦେଲେ ଆମର ସରିଯିବ। ବଟ୍ ଦେଖନ୍ତୁ, ସେ ପୁରା ବଡ଼ ହାଣ୍ଡି ଆଣିକି ରଖିଦେଲେ। ତ ଆମେ ଦେଖିକି ପୁରା ଟେନସନ୍ ହେଇଗଲୁ, ସରିବ କେମିତି। ତ ତାପରେ ଆମେ ଲଞ୍ଚ କରିଦେଇକି ଆସିକି ପହଞ୍ଚିଗଲୁ ସେଠି ଗୋଟେ ପ୍ୟାଲେସ୍ରେ, ଚୌମହଲା ପ୍ୟାଲେସ୍ ସେଇଟା। ତ ଚୌମହଲା ପ୍ୟାଲେସ୍ ଭିତରକୁ ଚାଲନ୍ତୁ ଯିବା। ଆଉ ଦେଖିବେ, ବହୁତ ସୁନ୍ଦର ସେ ଭିତର ପ୍ୟାଲେସ୍ ଡିଜାଇନ୍ ଆଉ ତା ଝୁମର ବହୁତ ସୁନ୍ଦର ହେଇଛି। ତାପରେ ଏଇ ଚୌମହଲା ପ୍ୟାଲେସ୍ରେ ସବୁ ନିଜାମଙ୍କର ଆଉ ରାଣୀଙ୍କର ଏମିତି ଡ୍ରେସ୍ ପିନ୍ଧିକି ସବୁ ଫଟୋ ଉଠା ହେଉଥିଲା। ତ ଆମେ ବି ସେଠି ଫଟୋ ଉଠାଇଥିଲୁ। ତ ମୁଁ ଲାଷ୍ଟକୁ ସେ ଫଟୋ ଆଡ଼୍ କରିଥିଲି ଆଉ ବହୁତ ସୁନ୍ଦର ଲାଗୁଥିଲା। ତ ଚାଲନ୍ତୁ ଯିବା ଏବେ ଚୌମହଲା ପ୍ୟାଲେସ୍ ଭିତରକୁ। ତାପରେ ଏଇଟା ହେଉଛି ଚୌମହଲା ପ୍ୟାଲେସ୍ର ତାଙ୍କ ଦରବାର, ଯେଉଁଠି ରାଜାଙ୍କ ଦରବାର ବସେ। ତ ତାର ଉପରେ ସବୁ ସାଇଡ଼୍ରେ ସବୁ ରୁମ୍ ଅଛି। ସେ ରୁମ୍ରେ ବି ମାନେ ବସିକି ଦେଖିପାରିବ, ଏଇ ତଳେର ଦରବାର ବି ଦେଖିପାରିବ। ସେମିତି ଷ୍ଟାଇଲ୍ରେ ଏଇ ଡିଜାଇନଟା ହେଇଛି ଆଉ ବହୁତ ସୁନ୍ଦର ଲାଗୁଥିଲା। ଆଉ ପୁରା ମାର୍ବଲରେ ତିଆରି ହେଇଛି। ଆଉ ଆପଣଙ୍କର ସେ ସବୁ କାମ ବି ଦେଖିବେ, କେତେ ସୁନ୍ଦର କାମ। ଆଉ ଏଇ ଫଟୋ ହେଉଛି ନିଜାମ ସେଭେନ୍ ଯିଏ ଥିଲେ, ତାଙ୍କର ଫଟୋ, ଛୁଆଦିନର ଫଟୋ। ତ ଦେଖିପାରୁଥିବେ, ଏଇଟା ଯେଉଁ ଦରବାର, ସେତେବେଳେ ଏଇ ଦରବାରର ଫଟୋ ଏମିତି ଥିଲା। ତ ଦେଖନ୍ତୁ, ଉପରର କାମ ବି କେତେ ସୁନ୍ଦର କାମ ଆଉ କେତେ ଡିଜାଇନ୍, କେତେ ବହୁତ ହି ବଢ଼ିଆ ଲାଗୁଥିଲା। କ'ଣ କହିବି, ଦେଖିଲେ ଆପଣ ନିଜେ ଦେଖିଲେ ହିଁ ଜାଣିପାରିବେ। ତ ଏଇଟା ହେଉଛି ଆଉ ଗୋଟେ ରୁମ୍ର ଏଇ ଭିଡ଼ିଓଟା ନେଇଛି। ସେଇ ରୁମ୍ରେ ଏଇ ଦରବାରର ପୁରା ଦେଖାଯାଏ ସେ ରୁମ୍କୁ। ତ ସେଇଠୁ ଆମେ ଦେଖିଥିଲୁ। ସେଇଠି ବି ମାନେ ରାଜାଙ୍କର ସବୁ ଦେଖନ୍ତୁ, ଏଇ ଗଡ଼ରେଜ୍ ଫଡ଼ରେଜ୍, ମାନେ ତାଙ୍କର ସେତେବେଳେ ସବୁ ଜିନିଷ ରଖିବା ପାଇଁ ଥିଲା। ତାଙ୍କର ବାକ୍ସ, ତାଙ୍କର ଆଲମିରା ସବୁ ଥିଲା। ତ ତାପରେ ଆମେ ଟିକେ ବୁଲିକି ଆସିକି ବାହାରେ ଟିକେ ବସିଥିଲୁ।
ଚୌମହଲା ପ୍ୟାଲେସ୍ ଆଉ ବହୁତ ସୁନ୍ଦର ପ୍ୟାଲେସ୍ ଆପଣଙ୍କର। ତା ଭିତରେ ବି ଏତେ ସୁନ୍ଦର। ଆଉ ତା ଭିତରେ ସବୁ ତାଙ୍କର ସେତେବେଳେ ରାଣୀ ଆଉ ଯେଉଁ ପ୍ରିନ୍ସେସ୍ ଥିଲେ, ପ୍ରିନ୍ସ ଥିଲେ, ସେମାନଙ୍କର ଡ୍ରେସ୍, ତାଙ୍କର ଖାଇବା ପାଇଁ ତାଙ୍କ ଡାଇନିଂ ଟେବୁଲରେ ଯାହା ବି ତାଙ୍କର ସାମାନ ୟୁଜ୍ କରୁଥିଲେ, ମାନେ ବାସନ ଫାସନ ସେସବୁ, ମାନେ ତାଙ୍କ ଖଣ୍ଡା, ତାଙ୍କ ଅସ୍ତ୍ରଶସ୍ତ୍ର ସବୁ ଅଛି। ଆଉ ବହୁତ ସୁନ୍ଦର ଲାଗିଲା। ତାଙ୍କ ସେମାନଙ୍କର ଫଟୋ ବି ଅଛି, ଦେଖିକି ବଢ଼ିଆ ଲାଗିଲା ସେମାନଙ୍କୁ। ଆଉ ତାଙ୍କ ଭିତରେ ଆଉ ଜଣେ ପ୍ରିନ୍ସ ଥିଲେ, ସେ ପ୍ରିନ୍ସଙ୍କ ଛୋଟ ଦିନର ଫଟୋ ସବୁ ଅଛି। ବହୁତ ମାନେ ବଢ଼ିଆ ଦେଖାଯାଉଛନ୍ତି, ମାନେ ଲାଗୁନାହାନ୍ତି ଯେ ବହୁତ ପୁରୁଣା ବୋଲି, ଲାଗୁଛି ଯେମିତି ଏବେ ଏବେର। ଆଉ ସେ ପେଣ୍ଟିଂ ଗୁଡ଼ା ବି ବହୁତ ସୁନ୍ଦର ହେଇଛି। ତ ୟା ପରେ ଆମେ ଯିବୁ ଏବେ ଚାରମିନାର, ଚାଲନ୍ତୁ।
ତାପରେ ଆମେ ଏଇଠୁ ବାହାରିକି ଗଲୁ ରାଜାଙ୍କର ଯେଉଁଠି ଗାଡ଼ି ଫାଡ଼ି ସବୁ ସେମାନେ ରଖିଥିଲେ। ତାଙ୍କର ସେତେବେଳେ ସେ ରାଜା, ମାନେ ସେ ଯିଏ ନିଜାମ ଥିଲେ, ସେ କେଉଁ କେଉଁ ଗାଡ଼ି ୟୁଜ୍ କରୁଥିଲେ, କେଉଁ କାର୍ ୟୁଜ୍ କରୁଥିଲେ, ମାନେ ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍ ସବୁ ଗୋଟେ ଜାଗାରେ ସେମାନେ ରଖିଛନ୍ତି। ତ ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଲାଗିଥିଲା କି ମାନେ ସେ କେମିତି ଏସବୁ ୟୁଜ୍ କରୁଥିଲେ ଯେତେବେଳେ। ଆଉ ଏବେ ବହୁତ ଭଲ ମେଣ୍ଟେନ୍ ବି କରିକି ରଖିଛନ୍ତି ସେଇ ସବୁତିକ ଗାଡ଼ି ଗୁଡ଼ାକ, ତାଙ୍କ କାର୍, ତାଙ୍କ ବାଇକ୍ ସବୁ ସେ ବହୁତ ଭଲରେ ମେଣ୍ଟେନ୍ କରି ରଖିଛନ୍ତି। ତାପରେ ଆମେ ଆସିକି ପହଞ୍ଚିଗଲୁ ହାଇଦ୍ରାବାଦର ହାର୍ଟ ହେଉଛି ଚାରମିନାର। ତ ଚାରମିନାରରେ ଆମେ ଆସିକି ସନ୍ଧ୍ୟା ପୂର୍ବରୁ ପହଞ୍ଚି ଯାଇଥିଲୁ ଆଉ ମନ ବହୁତ ଖୁସି। ଆଉ ଦେଖନ୍ତୁ, ସେଦିନ କେତେ ଭିଡ଼ ଥିଲା। ଆକ୍ଚୁଆଲି ଚାରମିନାରର ତଳଟା ଗୋଟେ ମାର୍କେଟ, ତ ସେଇ ମାର୍କେଟ ଯୋଗୁଁ ଟିକେ ସେଠି ବହୁତ ଭିଡ଼ ହେଉଛି। ତ ଚାରମିନାରଟା ପାଖରେ ଥିଲା ସେ ଯେଉଁ ପିସ୍ତା ହାଉସ୍ ଆମେ ଖାଇଥିଲୁ, ତ ତା ପାଖରେ ଥିଲା ଚାରମିନାର। ତ ଚାରମିନାରକୁ ଉପରକୁ ଆମେ ଯିବାକୁ 25 ଟଙ୍କା ଲେଖେ ପର୍ ହେଡ଼୍ ଟିକେଟ୍ କରୁଥିଲେ। ତ 5:30 ଲାଷ୍ଟ ଥିଲା, ଆମେ 5:30ର 10-15 ମିନିଟ୍ ପୂର୍ବରୁ ପହଞ୍ଚିଲେ। ତ ଆମକୁ ଫାଇନାଲି ଟିକେଟ୍ ମିଳିଗଲା। ତ ଆମେ ଭିତରକୁ ଏବେ ଯାଇଥିଲୁ। ତା ଭିତରେ ଦେଖନ୍ତୁ, ସେ ପାହାଚ ଗୁଡ଼ା ବହୁତ ସରୁ ସରୁ ପାହାଚ। ତ ତା ଭିତରେ ଆମକୁ ଉପରକୁ ଯାଇଥିଲୁ ଆଉ ଉପରକୁ ଚାରମିନାରର ଭ୍ୟୁ, ହାଇଦ୍ରାବାଦର ଭ୍ୟୁ ଏମିତି କିଛି ଥିଲା। ତାର ବ୍ୟାକ୍ ସାଇଡ଼୍ରେ ଥିଲା ଗୋଟେ ମସଜିଦ୍, ମକ୍କା ମସଜିଦ୍, ଯେଉଁଟା ତାଙ୍କର ବହୁତ ଫେମସ୍ ମସଜିଦ୍। ତାପରେ ଏଇଠି ଆମେ ତାର ଫ୍ରଣ୍ଟ ସାଇଡ଼୍ରେ ପୁରା ମାର୍କେଟ, ତଳେ ପୁରା ଚାରମିନାର ଚାରିପଟ ଯାଇ ସାଇଡ଼୍ରେ ପୁରା ମାର୍କେଟ ଥିଲା। ତ ସେଥିପାଇଁ ସେଠି ଟିକେ ଗହଳି ବି ହେଉଥିଲା। ତ ଦେଖନ୍ତୁ, କେତେ ମାନେ ଚାରିପଟ ଯାକ ପୁରା ଯୁଆଡ଼େ ବି ଦେଖିବେ, ଆପଣଙ୍କୁ ଖାଲି ଗହଳି ହିଁ ଦେଖାଯିବ ସେପଟେ। ମାନେ ବହୁତ ଲୋକ, ଆଗକୁ ମାର୍କେଟ ଯୋଗୁଁ ହିଁ ବେଶୀ ଗହଳି ହେଇଯାଇଥିଲା। ଆଉ ତାପରେ ଦିୱାଲି ପାଇଁକା, ଦିୱାଲି ଆସୁଥିଲା, ତ ସେଥିପାଇଁକା ସେ କହୁଥିଲେ କି ନେକ୍ସଟ 5 ଟୁ 7 ଡେଜ୍ ଯାକେ ସେଠି ସବୁତିକ ମାର୍କେଟ ସେମାନେ ହଟେଇ ଦେବେ ଦିୱାଲି ପାଇଁକା, କାରଣ ମାନେ ଚାରମିନାରର ସେଫ୍ଟି ପାଇଁକା ସେମାନେ ଏମିତି କରିବେ 7 ଦିନ। ତାପରେ ପୁଣି ସେମାନେ ଏଇ ମାର୍କେଟ ପୁଣି ଷ୍ଟାର୍ଟ ହେବ। ତ ତାପରେ ଆମେ ତଳକୁ ଆସିଯାଇଥିଲୁ ଆଉ ତଳୁ ଚାରମିନାର ଭ୍ୟୁ ଏମିତି ଥିଲା ଆଉ ଆମେ କିଛି କିଛି ଫଟୋ ସେଠି ଉଠେଇଥିଲୁ, ମୁଁ ଏଠି ଆଡ଼୍ କରିଦେଉଛି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ମୁଁ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।